ବିଭିନ୍ନ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ବେଆଇନ ଆଦାୟକୁ ବିରୋଧ କରି ବେତନଟୀ ବ୍ଲକ ନଡ଼ପୁର ଗ୍ରାମ ପଞ୍ଚାୟତର ନଡ଼ପୁର ଗ୍ରାମର ବିଭିନ୍ନ ମହିଳା ସଂଗଠନର ସଦସ୍ୟମାନେ ଏକତ୍ରିତ ହେଲେ।
ବର୍ତ୍ତମାନ ଆମର ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ 3 ମାସ ହେଲାଣି ଆମେ ଯେ ବେପାର କି ଦୋକାନ ପାଇଁ ଯେ ପାଇଁ ବି ଲୋନ୍ ନେଇଥିଲେ, ଆମେ ସେସବୁ ଆମର ବନ୍ଦ ଅଛି। ଦୁନା ମେସିନ୍ ମେନ୍ ତ ନଡ଼ପୁର ଏରିଆର ଦୁନା ମେସିନ୍ ହେଲା ସବୁଠୁ ଭଲ ବେପାର ହେଲା। ତେଣୁ ସେ ସବୁ ବନ୍ଦ ଅଛି, ମାନେ ଆମେ କୌଣସି ପ୍ରକାର ଆମେ ଗ୍ରୁପକୁ ଆମେ ଋଣ ଫେରେଇବୁ ନାହିଁ।
ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛୁ, ତଥାପି ସାର୍ମାନେ ଆସିକି 2-3 ଥର ଆସିକି ଘୁରିଲେଣି। ଆମେ କେତେଟା ଲେଖା ଗ୍ରୁପ୍ ଦେ, କେତେ କେତେ ଜଣ, 4-5 ଜଣ ମିଶିକି ଆମେ ଦେଇ ସାରିଲୁଣି କିସ୍ତି। ସେଇଥିପାଇଁ ସମସ୍ତେ ଆମକୁ ରାଗୁଛନ୍ତି ଯେ ତୁମେମାନେ ଦେଉଛ, ତୁମେ ସବୁ ଦିଅ, ଆମେ ପାରିବାନି, ଆମର ଅବସ୍ଥା ଭଲ ନାହିଁ, ଆମେ ଦେଇପାରିବୁନି। ମୁଁ କହିଲି ତାହେଲେ ଗୋଟେ କିଛି ବ୍ୟବସ୍ଥା କର ନା। ଆମେ ଏଇଭଳିଆ ସମସ୍ତେ ଏକଜୁଟ ହେଇକି ଆମେ କହିବା ଯେ ଆମେ କୌଣସି ପ୍ରକାର କୌଣସି ସଂସ୍ଥାକୁ ଆମେ ଋଣ ଫେରେଇ ପାରିବୁ ନାହିଁ।
ନଡ଼ପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡର ମହିଳା ସମିତି ସଦସ୍ୟମାନେ ଏକତ୍ରିତ ହୋଇ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ବେଆଇନ ଆଦାୟ ସମ୍ପର୍କରେ ପ୍ରତିବାଦ କରିଥିଲେ। ମହିଳା ସଦସ୍ୟମାନେ ଯୁକ୍ତି ବାଢ଼ିଲେ ଯେ କରୋନାକୁ ଦେଖି ସରକାରଙ୍କ ପକ୍ଷରୁ ଲକଡାଉନ୍ ଚାଲିଥିଲା ବେଳେ ଏବେ ସେମାନେ ବିଭିନ୍ନ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ସରକାରଙ୍କ ନୀତି ଅନୁଯାୟୀ ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାମାନଙ୍କଠାରୁ ରୋଜଗାର ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ପାଇଁ ଆର୍ଥିକ ସହାୟତା ନେଇଥିଲେ ଏବଂ ଠିକ୍ ସମୟରେ ମଧ୍ୟ ଋଣ ପଇଠ କରୁଥିଲେ। ମାତ୍ର ସାରା ଭାରତରେ ଲକଡାଉନ୍ ଯୋଗୁଁ ସେମାନେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ଋଣ ଆଦାୟରେ କୋହଳ ପ୍ରଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଋଣ ଦେଇଥିବା ଆର୍ଥିକ ସଂସ୍ଥାଗୁଡ଼ିକ ଋଣ ଆଦାୟ ପାଇଁ ଚାପ ପକାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ କରୋନାକୁ ଦେଖି ଆର୍ଥିକ ସଂସ୍ଥା ଓ ବ୍ୟାଙ୍କଗୁଡ଼ିକ ଏବେ ଋଣ ଛାଡ଼ କରିବା ସହ 3 ମାସ ସମୟ ଦେବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଲୋନ୍ ନେଇଥିବା ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଉପସ୍ଥାପନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଜିତୁନ ଦାସଙ୍କ ସହିତ ବେତନଟୀରୁ ଅମିତ ଗିରିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।